ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ବର୍ତ୍ତମାନ ଶୁଭ ସକାଳ। ଆଜି ଆସିଛୁ ଆମେ ବାଣପୁର ରାମପୁର। ତ ମୁଁ ଦେଖେଇବି ଆପଣମାନଙ୍କୁ ଆମର ହନୁମାନ ଉଡ଼ନ୍ତା ହନୁମାନ ସିନ୍ ଚାଲିଛି। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ତ ଆପଣମାନେ ଦେଖୁଥିବେ ରାମପୁରରେ ବର୍ତ୍ତମାନ ଉଡ଼ନ୍ତା ହନୁମାନ ସିନ୍ ସକାଳୁ ସକାଳୁ ବର୍ତ୍ତମାନ ଦର୍ଶକମାନଙ୍କର ଭିଡ଼ ଲାଗିଛି। ତ ମୁଁ ଦେଖେଇବି ନିଶ୍ଚୟ ଆମ ଗ୍ରୀନ୍ ହଲର କଳାକାରମାନଙ୍କୁ। ଓଡ଼ିଶାର ଅଗଣିତ ଦର୍ଶକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଦେଖୁଥିବାରୁ ଧନ୍ୟବାଦ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆଗକୁ ନିହାତି ଆମକୁ ଟାଣି ନେଇଯାଉଛି। ତ ସେଇ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୋଲ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ ରସି ଲାଗିଥିଲା, ବର୍ତ୍ତମାନ ଦର୍ଶକ କେତେ ମାତ୍ରାରେ। ତ ଏପଟେ ଆସନ୍ତୁ ଯିବା ଦେଖିବା ଆମର କଳାକାରମାନେ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ତ ଏ ଲଙ୍କା ପୋଡ଼ି ଦୃଶ୍ୟ ବର୍ତ୍ତମାନ ଆରମ୍ଭ ହୋଇଯିବ ଆମର। ତ ଦେଖନ୍ତୁ ସୁକୁଟା ଭାଇ, ଆରେ ତ ଦେଖନ୍ତୁ କଳାକାରମାନେ ବହୁତ ମାତ୍ରାରେ ଅଛନ୍ତି ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ। ତ ନାଟକ ଚାଲିଛି। ତ ମା କାଳୀଙ୍କ ସିନ୍ ବର୍ତ୍ତମାନ ଆଉ ଗୋଟିଏ ସିନ୍ ପରେ ପଡ଼ିବ। ତ ଆପଣମାନେ ଦେଖିବେ ନିଶ୍ଚୟ ମା କାଳୀ, ସେଇ ଜଗତ ଜନନୀ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା କାଳୀ। ତ ସେଇ ସୁରଦାଦା ତାଙ୍କରି ଅଭିନୟ କରୁଛନ୍ତି। ତ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୋଲ ଆପଣମାନଙ୍କୁ ସଦା ସର୍ବଦା ଦେଉଛି। ଆଜି ରାମପୁର ବାଣପୁର ରାମପୁର ଚାଲିଛି। ତ ଟୋଟାଲ ମେମ୍ବର ଅଛନ୍ତି, ବର୍ତ୍ତମାନ ନାଟକ ଜାରି ରହିଛି। ଆଉ କିଛି ସମୟ ପରେ, ଆଉ ଦେଢ଼ ଘଣ୍ଟା ପରେ ନାଟକ ସରିବ। କାଲିର ପ୍ରୋଗ୍ରାମ ନିଶ୍ଚୟ ମୁଁ ଆପଣମାନଙ୍କୁ କହିବି କାଲି କେଉଁଠି ଅଛି। ତ କାଲିର ପ୍ରୋଗ୍ରାମ ଅଛି ବାରଘର ପାଟଣା, ଆପଣମାନେ ଜାଣିଥିବେ ଖୋର୍ଦ୍ଧା ବାରଘର ପାଟଣାରେ ପ୍ରୋଗ୍ରାମ ହେବ ଆମର ବାଳିବଧ ନାଟକ। ପୁଣି ଯଦି ଆପଣମାନେ ଚାହୁଁଛନ୍ତି ଲୁଣିସାହି କଳାକାର, ଲୁଣିସାହି ଟିମ୍କୁ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଆବା ଭାଇଙ୍କର ଦେଖନ୍ତୁ ଇଏ କେଉଁ ପ୍ରକାର ରୂପ, ପୁରା ରାଣୀ ହସ୍ତିନୀ ଚିତ୍ରିଣୀ ପଦ୍ମିନୀ ରାଣୀ ଇଏ ବର୍ତ୍ତମାନ ଯିବେ ଆମର ଷ୍ଟେଜକୁ। ତମେ କେଉଁ ପ୍ରକାର ରାଣୀ? ରାଣୀ ଦେଖନ୍ତୁ କିଏ ବର୍ତ୍ତମାନ ରାଜାଙ୍କ କୋଳରେ ଶୋଇବା ପାଇଁ ପୁରା ଖୁସି ଅଛନ୍ତି, ହେଇକି ଅଛନ୍ତି, ଗୋଟେ ଅଛନ୍ତି ଦେଖି ନାଲି ଆମ୍ବ। ତ ନାଲି ଆମ୍ବ ଆମର ଗଣେଶ ଭାଇ। ତ ରାତି ସାରା ଡେଇଁ ଡେଇଁ ପୁଣି ଆହୁରି ଗେଟଅପ୍ରେ ସଜିତ ଚାଲିଛି, କେମିତି ଗେଟଅପ୍ ନେବେ ଅସୁର ପାଇଁ। ତ ଆପଣମାନେ ସଦା ସର୍ବଦା ଦେଖୁଛନ୍ତି ଆମର କଳାକାରମାନଙ୍କୁ। ତ ଆମର ଡୁପ୍ଲିକେଟ୍ ବାନା ତ ରାମ ଅଭିନୟରୁ ବର୍ତ୍ତମାନ ସରିଗଲାଣି ଅଲରେଡ଼ି, ଏବେ ବିଭୀଷଣ ଅଭିନୟ କରିବେ ଡୁପ୍ଲିକେଟ୍ ବାନା। ତ ବାନା ବାବୁ କ'ଣ କହିବ ସେକେଣ୍ଡ ବାନା ତମେ ତ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ, ଭବ ତମେ ଭବ, ଭବ ତମେ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଛୋଟ ବଡ଼ ମା ଭଉଣୀମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ଯେ କି ଆମେ ଆସିଛୁ ରାମପୁର ଆଜି, ବାଲୁଗାଁ ନିକଟସ୍ଥ ରାମପୁର ଗ୍ରାମକୁ ଆସିଛୁ। ଆମର ବାଳିବଧ ପରିବେଷଣ ଚାଲିଥିଲା, ଏବେ ଲଙ୍କା ପୋଡ଼ି ହେବାକୁ ବି ସମସ୍ତେ ରେଡ଼ି ଅଛୁ। ଆଉ ଯିଏକି ଆପଣଙ୍କର ଭଲ ପାଇବା ସ୍ନେହ ମମତା ଏମିତି ବଜାୟ ରଖିଥାନ୍ତୁ। ଆଉ ମନୋଜ ଭାଇଙ୍କର ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କ ପ୍ରତି ବି ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ ଆମ ସମସ୍ତଙ୍କୁ ଯେମିତି ଭଲ ରଖିଥାନ୍ତୁ, ଆପଣମାନଙ୍କୁ ବି ସେ ଗଡ଼ିକେଶ୍ୱର ଭଲ ରଖିଥାନ୍ତୁ। ଆଉ 10 ତାରିଖ ଦିନ ଆମର ସୀତାଚୋରି ନିହାତି ଭାବରେ ପ୍ଲେ ହେବ। ସମସ୍ତ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ଆମକୁ ଭଲ ପାଇବା ସ୍ନେହ ଆଦର ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ବି ଯେଉଁମାନେ କହିଛନ୍ତି, ଆଉ ସମସ୍ତେ ୟୁଟ୍ୟୁବ୍ ଭାଇମାନେ ବି ଯେତିକି ଆଶା କରି ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିଲା ନିହାତି ଆସିବେ ଆଉ ଆମର ନାଟକଟିକୁ ଅନୁଭବ କରିବେ ପରିବେଷଣ ହେବାକୁ। ଜୟ ବାବା।
ତ 10 ତାରିଖରେ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଆମର ସୀତାଚୋରି ପ୍ଲଟ୍ ପ୍ଲେ। ତ ସେଦିନ ବୃଷ ବସିବ ସେ ଠାକୁରଙ୍କ ସ୍ଥାନରେ, ବାବା ଗଡ଼ିକେଶ୍ୱରଙ୍କ ସ୍ଥାନରେ। ତ ଅନ୍ନଛତ୍ରର ବ୍ୟବସ୍ଥା ଅଛି ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ। ତ ନିଶ୍ଚୟ ଆସନ୍ତୁ, ଯୋଗଦାନ ଦିଅନ୍ତୁ ସେ ବାବା ଗଡ଼ିକେଶ୍ୱରଙ୍କ ନିକଟରେ। ତ ଦେଖନ୍ତୁ ଆମର ଚିଉଟ ମୁଣ୍ଡା ଅସୁର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଯାତ୍ରା ତରଙ୍ଗ ଟିମ୍ ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଷ୍ଟାମ୍ପ ବାଡ଼ା ହେଇଛି ନାଲି ଆମ୍ବ। ତ ନାଲି ଆମ୍ବ ଟିକିଏ ତ ଆପଣମାନେ ଚିହ୍ନି ପାରୁଥିବେ ଭଲ ଭାବେ, ମୁଁ ତ ପରିଚୟ ଦେବାକୁ ପଡ଼ିବନି। ନାଲି ଆମ୍ବ ଆମ ଯାତ୍ରା ନାଲି ଆମ୍ବ ସୁକୁଟା ଭାଇ ପୁରା ଫିଟିଂ ନାଲି ଆମ୍ବ।
ପାଣି ପାଉଚ ଅଖା ପିନ୍ଧିକି ଯାଉଛନ୍ତି ବର୍ତ୍ତମାନ ଆମର। ତ ନାଲି ଆମ୍ବ ତ ଆପଣମାନେ ଦେଖନ୍ତୁ, ସଦାସର୍ବଦା ଗ୍ରୀନ୍ ହଲର ଠୁ ଧରିକି ପ୍ରତ୍ୟେକ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। ଆଜି ଅଛି ବାରଘର ପାଟଣା, ମୁଁ ଆପଣମାନଙ୍କୁ କହିସାରିଛି, ତ ନିଶ୍ଚୟ ଦେଖିବେ ଆପଣମାନେ।
ହଁ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଆମ ଟୋଟାଲ୍ ମେମ୍ବର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଓଡ଼ିଶାର ଅଗଣିତ ଦର୍ଶକ ଭଲରେ ରୁହନ୍ତୁ, ଆମେ ତ ଭଲରେ ଅଛୁ। ଆପଣମାନଙ୍କର ସେଇ ଶ୍ରଦ୍ଧା, ଭଲ ପାଇବା, ଆଶା ଆମକୁ ନିଶ୍ଚୟ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗ୍ରାମକୁ ଟାଣି ନେଇଯାଉଛି। ଆପଣମାନଙ୍କର ସେଇ ଭଲ ପାଇବା ଦରକାର, ସପୋର୍ଟ ଦରକାର, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଦରକାର। ତ ଏଇ ଲଙ୍କାପୋଡ଼ି ବର୍ତ୍ତମାନ ନାଟକ ଚାଲିଛି, ବାଳିବଧ ନାଟକର ମୁଁ ଏକ ଛୋଟ କଳାକାରଟିଏ, ତ ବର୍ତ୍ତମାନ ରାବଣ ଅଭିନୟ କରୁଛି। ତ ଆପଣମାନଙ୍କୁ ଗୋଟେ କଥା କହିବି, ତ ନିଶ୍ଚୟ ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ଆସିବେ। ତ 10 ତାରିଖରେ ଆପଣମାନେ ଜାଣିଥିବେ ଆମର ଗଡ଼ିକେଶ୍ୱର ଠାକୁରଙ୍କ, ଯେଉଁ ଠାକୁରଙ୍କ ନାମରେ ଆମେ ଯାତ୍ରା ପାର୍ଟି କରିଛୁ, ସେଠି ଆମର ବୃଷଭ ସତ୍ୟବାବୁ ବସେଇବେ, ମ୍ୟାନେଜର ଯାଇକି ସତ୍ୟବାବୁ ବୃଷଭ ବସେଇବେ, ତାଙ୍କର ମାନସିକ ଥିଲା। ତ ଅନ୍ନଛତ୍ର ଅଛି 1000 1500 ଲୋକ ପାଇଁ। ତ ଆପଣମାନେ ଆସନ୍ତୁ, ଯେତେ ମାତ୍ରା ପାରୁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଗ୍ରାମଟି କି ସୁନ୍ଦର ପରିବେଶକୁ, ସୁନ୍ଦର ପୁଷ୍କରିଣୀଟି ଅଛି। ତ ସାଇଡ଼୍ରେ ବହୁତ ବହୁତ ଭଲ ଜାଗା ଅଛି, ବହୁତ ବଢ଼ିଆ ଜାଗା। ତାପରେ ଆମର ଷ୍ଟେଜ୍ ହେଇଛି ଏପଟେ ଭିତରେ, ସାହି ଭିତରେ।
ନଡ଼ିଆ ତଳ ମୁଁ ଯିବିନି। କାହିଁକି ପଦେ କହିବ?
ତ ଦେଖନ୍ତୁ ବର୍ତ୍ତମାନ ଅସୁରୀ ଆମର ଆସୁଛନ୍ତି, ସବୁ ଅସୁରୀ, ପ୍ରତ୍ୟେକ ଅସୁରୀ ତ ଆମର ତ ତରଙ୍ଗର। ତ ନାଟକ ସରିବ ଆଉ କିଛି ସମୟ ପରେ ବର୍ତ୍ତମାନ। ତ ଗ୍ରୀନ୍ କହିଛି ଆପଣମାନଙ୍କୁ ନାଟକ ସରିବ। ତ ଆଜି ବାରଘର ପାଟଣା ଆପଣମାନଙ୍କୁ କହିଛି। ତ ଯଦି ଆପଣମାନେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।